ଭାରତୀୟ ଶିକ୍ଷା ଓ ଦର୍ଶନ ବ୍ୟବସ୍ଥାରେ ଗୁରୁ ଦିବସ ଏକ ବିରାଟ ପରମ୍ପରା ଭାବରେ ପାଳନ କରାଯାଏ। ଆଜିର ଏହି ଗୁରୁ ଦିବସରେ ଭାରତୀୟ ଦର୍ଶନର ପୁରୋଧା, ଦାର୍ଶନିକ, ଶିକ୍ଷାବିତ୍ ଏବଂ ରାଷ୍ଟ୍ରବିତ୍ ତଥା ରାଷ୍ଟ୍ରପତି ଭାବରେ ଯିଏ ଚରମ ପୂଜ୍ୟ ଭାରତବର୍ଷରେ, ସେଇ ରାଧାକୃଷ୍ଣଙ୍କର ଆଜି ଜନ୍ମଦିନ। ଏହି ଜନ୍ମଦିନରେ ତାଙ୍କର ଏକ ଅଜଣା କଥାକୁ, ଖୁବ୍ କମ୍ ଲୋକ ଜାଣିଥିବା କଥାକୁ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ରାଧାକୃଷ୍ଣନ ଯେତେବେଳେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ଭାବରେ ଅବସ୍ଥାପିତ ହୋଇଥିଲେ, ଖୁବ୍ କମ୍ ଦିନ ଭିତରେ ତାଙ୍କର ଲୋକପ୍ରିୟତା ଅତିମାତ୍ରାରେ ବଢ଼ିଗଲା। ଭଦ୍ର, ଶାନ୍ତ, ଶିଷ୍ଟ, ଜ୍ଞାନୀ, ଗୁଣୀ ଛାତ୍ରମାନେ ତ ତାଙ୍କ ଦ୍ୱାରା ଆକୃଷ୍ଟ ହେଲେ, ଏଟା ଏକ ସାଧାରଣ କଥା। ଯେଉଁମାନେ ଦୁଷ୍ଟ, ଖରାପ ପ୍ରକୃତିର, ପାଠ ପ୍ରତି ଯେଉଁମାନଙ୍କର ମାନସିକତା ନଥାଏ, ସେମାନେ ମଧ୍ୟ ରାଧାକୃଷ୍ଣଙ୍କୁ ଭଲ ପାଇଲେ। ରାଧାକୃଷ୍ଣ ତ ଭଲ ପିଲାଙ୍କୁ ଭଲ ପାଉଥିଲେ, ଖରାପ ପିଲାଙ୍କୁ ଏତେ ଭଲ ପାଉଥିଲେ ଯେ ବେଶୀ ସମୟ ସେମାନଙ୍କ ସହିତ କଟାଉଥିଲେ। ଦିନେ ଜଣେ ଜ୍ଞାନୀ ଏବଂ ପାଠମନସ୍କ ପିଲା ରାଧାକୃଷ୍ଣଙ୍କୁ ଏକ ଅଦ୍ଭୁତ କଥା ପଚାରିଲେ, "ସାର୍, ଆପଣ ତ ଆମମାନଙ୍କୁ ଭଲ ପାଉଛନ୍ତି, ଏ ବଦମାସ, ପାଠ ଅମନସ୍କ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ କାହିଁକି ଆପଣ ଏତେ ଭଲ ପାଉଛନ୍ତି?" ରାଧାକୃଷ୍ଣନ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, "ତୁମେ କ'ଣ ଜାଣିପାରୁନାହଁ ଜଣେ ଭଲ ଶିକ୍ଷକ କିଏ? ଯିଏ ଦୁଷ୍ଟକୁ ଶିଷ୍ଟ କରିପାରେ, ଯିଏ ଖରାପକୁ ଭଲ କରିପାରେ, ଯିଏ ଅମଣିଷକୁ ମଣିଷ କରିପାରେ, ସେ ହେଉଛି ଭଲ ଶିକ୍ଷକ। ଶିକ୍ଷା ଦେବା ପାଇଁ ଶିକ୍ଷକଟିଏ ଜନ୍ମ ନିଏନି। ଶିକ୍ଷକ ହେଉଛି ସମାଜର ଗଠନକାରୀ, ସମାଜର ପରିବର୍ତ୍ତନକାରୀ, ପରିବେଶର ପରିବର୍ତ୍ତନକାରୀ। ଖାଲି ଶିକ୍ଷା ଦେଇକି ମଣିଷ ଯଦି ନ ଗଢ଼ାଯାଇ ପାରିଲା, ତାହେଲେ ସେ ଶିକ୍ଷା ଶିକ୍ଷା ନୁହେଁ। ସେଥିପାଇଁ ତାକୁ କହିଲେ, ପୋଥିଗତ ଶିକ୍ଷା ଶିକ୍ଷା ନୁହେଁ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କର ଆଚରଣର ପରିବର୍ତ୍ତନ କରି ମଣିଷ ପରି ମଣିଷଟିଏ ଗଢ଼ି ତୋଳିବାରେ ଯେଉଁ ଶିକ୍ଷା ସାହାଯ୍ୟ କରିବ, ସେ ଶିକ୍ଷା ହେଉଛି ବାସ୍ତବ ଶିକ୍ଷା ବା ପ୍ରକୃତ ଶିକ୍ଷା। ତେଣୁ ଯଦି ଶିକ୍ଷା ଲାଭ ପରେ ଅର୍ଥ ଉପାର୍ଜନ ପାଇଁ ଶିକ୍ଷା ଲାଭ ହୁଏ, ଶିକ୍ଷା ଲାଭ ଯଦି କେବଳ ଜ୍ଞାନ ଅର୍ଜନ ପାଇଁ ହୁଏ, ତାହେଲେ ତା ଶିକ୍ଷା ପଦବାଚ୍ୟ ହେବ ନାହିଁ। ତେଣୁ ଏଠାରେ ରତନ ଟାଟାଙ୍କର ଗୋଟିଏ କଥା ହେଉଛି ମନେ ପଡ଼େ, ହ୍ୟୁମାନ୍ ବିଙ୍ଗ ହେବା ଅତି ସହଜ, ହ୍ୟୁମାନ୍ ବିଙ୍ଗ ହେବା ଅତି ସହଜ, କିନ୍ତୁ ବିଙ୍ଗ ହ୍ୟୁମାନ୍ ହେବା ଅତି କଷ୍ଟକର କଥା। ତେଣୁ ଶେଷରେ ସେ ପିଲାଟି କହିଲେ, "ମୁଁ ଯଦି ମଦ ଦୋକାନରେ ବସି ପାଣି ପିଇବି, ତାହେଲେ ଲୋକ କେବେ ହେଲେ ମୋତେ ବିଶ୍ୱାସ କରିପାରିବେ ନାହିଁ ଯେ ମୁଁ ପାଣି ପିଉଛି ବୋଲି। ନିଶ୍ଚିତରେ ବିଶ୍ୱାସ କରିବେ ମଦୁଆ ପାଲଟିଗଲି ବୋଲି। ତେଣୁ ଆଉ ଥରେ ତାଙ୍କୁ ବୁଝେଇବାକୁ ଚାହିଁ କହିଲେ, ଲଙ୍କା ଗଛ ଲଗାଇ ସେଥିରୁ ମୁଁ ଆଳୁ ଫଳାଇ ପାରିବି ନାହିଁ। ମୋତେ ଆଳୁ ଫଳାଇବାର ଅଛି ତ ମୋତେ ଆଳୁ ଚାରା ଲଗାଇବାକୁ ପଡ଼ିବ। ଲଙ୍କା ଫଳାଇବାର ତ ଅଛି, ଲଙ୍କା ଗଛ ଲଗାଇବାକୁ ପଡ଼ିବ। ତେଣୁ ଏ ଜୀବନରେ ଶିକ୍ଷକମାନେ ସବୁ ଛାତ୍ରଙ୍କୁ ସମାନ ଭାବରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବାକୁ ଯେଉଁ ଅପଚେଷ୍ଟା କରୁଛନ୍ତି, ସେଇଥିପାଇଁ ଶିକ୍ଷକମାନେ ଅନାଦୃତ ହେଉଛନ୍ତି ଏବଂ ସମାଜ ବ୍ୟଭିଚାର ଭ୍ରଷ୍ଟାଚାରକୁ ଯାଉଛି। ସବୁ ପିଲାଙ୍କ ପାଇଁ ସବୁ ପିଲାଙ୍କର ଲକ୍ଷଣ, ଗୁଣ, ମାନସିକତା, ଅନ୍ତର୍ନିହିତ ଶକ୍ତି ଭିନ୍ନ ଭିନ୍ନ। ଯେମିତି ଟ୍ରେନ୍ଟିଏ ଗଲାବେଳେ ବିଭିନ୍ନ ଟ୍ରେନ୍ ରହିବା ପାଇଁ ବିଭିନ୍ନ ପ୍ଲାଟଫର୍ମ ପ୍ରସ୍ତୁତ କରାଯାଏ, ଶିକ୍ଷକଟିଏ ଯିଏ ହେବ ସେଥିପାଇଁ ବିଭିନ୍ନ ପିଲାଙ୍କ ପାଇଁ ବିଭିନ୍ନ ପ୍ଲାଟଫର୍ମ ପ୍ରସ୍ତୁତ କରିବ। ସେଇ ପ୍ଲାଟଫର୍ମରେ ସେ ରହି ତାର ଜୀବନଚର୍ଯ୍ୟାକୁ ପରିବ୍ୟାପ୍ତ କରିବ, ଯାହାଦ୍ୱାରା କି ସେ ଜଣେ ଭଲ ଶିକ୍ଷକ ଭାବରେ ପ୍ରତୀୟମାନ ହୋଇପାରିବ। ତେଣୁ ସେଇଥିପାଇଁ ଯେଉଁମାନେ ଖରାପ, ଯେଉଁମାନେ ପଢ଼ୁନାହାନ୍ତି, ଯେଉଁମାନେ ପାଠ ମନସ୍କ ନାହାନ୍ତି, ସେମାନଙ୍କୁ ମଣିଷ କରିବା ପାଇଁ ଯିଏ ଚେଷ୍ଟିତ ହେଲା, ସେ ହେଉଛି ବାସ୍ତବରେ ଶିକ୍ଷକ। ତେଣୁ ଆଜିର ଦିନରେ ଅନେକ କେତେ ଯେ ଶିକ୍ଷକ ଶିକ୍ଷୟିତ୍ରୀ ଆତଯାତ ହେଉଛନ୍ତି। ସମାଜରେ ଶିକ୍ଷକ ଶିକ୍ଷୟିତ୍ରୀର ଅଭାବ ନାହିଁ। କେତେ ଜଣ ରାଧା ଶ୍ରୀକୃଷ୍ଣଙ୍କ ପରି ଶିକ୍ଷକ ଆଜି ସମାଜରେ ଅଛନ୍ତି, ଯେଉଁମାନଙ୍କ ଛାତ୍ରମାନଙ୍କୁ ଶିକ୍ଷାଦାନ ପାଇଁ ନୁହେଁ, ଛାତ୍ରମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ନୁହେଁ, ଛାତ୍ରମାନଙ୍କୁ ମଣିଷ ପରି ମଣିଷଟିଏ ଗଢ଼ିବା ପାଇଁ ଆଜିର ଦିନରେ ଚେଷ୍ଟା କରୁଛନ୍ତି। ଧନ୍ୟ ରାଧାକୃଷ୍ଣନ, ଧନ୍ୟ ତୁମର ଏଇ କୀର୍ତ୍ତିରାଜି, ସମାଜ ପ୍ରତି ତୁମର ଦାନ ଆଜି ଭଳି ଦିନରେ ଆମେ ସ୍ମରଣ କରି ଗର୍ବିତ ଅନୁଭବ କରୁଛୁ।